ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଖୀ ପୂର୍ଣ୍ଣିମା ଉପଲକ୍ଷେ କୋଲକାତା ଫେମସ୍ ରସଗୋଲା। ଏହି ରସଗୋଲା ଗୁଡ଼ିକ ବହୁତ ହି ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ସେତିକି ସ୍ପଞ୍ଜି ବନିକି ରେଡ଼ି ହେଇଛି। ଏଇ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଥିବା ଛୋଟ ଛୋଟ ଟିପ୍ସକୁ ଜାଣିଲେ ଆପଣଙ୍କର ରସଗୋଲା ମଧ୍ୟ ପରଫେକ୍ଟ ଭାବରେ ରେଡ଼ି ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଯଦି ଆଜିର ମିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ଏଇ ରସଗୋଲାଟିକୁ ଟ୍ରାଏ କରିବେ। ଘରେ ସମସ୍ତେ ବହୁତ ଖୁସି ହେଇଯିବେ। ଖାସ୍ କରିକି ମୋର ଯେଉଁ ଛୋଟ ଛୋଟ ଭାଇମାନେ ଅଛନ୍ତି, କୁନି କୁନି ଭାଇମାନେ, ସେଇମାନଙ୍କୁ ଏଇ ମିଠାଟିକୁ ବନେଇକି ଦେବେ, ସେମାନେ ତ ବହୁତ ଖୁସି ହେଇଯିବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖି ନେବା। ରସଗୋଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କ୍ଷୀରଟିକୁ ଗରମ କରିନେବା। ତ ଏଠାରେ ମୁଁ ଅମୁଲ ଶକ୍ତିର ପ୍ୟାକେଟ୍ ବାଲା କ୍ଷୀର ନେଇଛି, 2 ପ୍ୟାକେଟ୍, ଯାହାକି 1 ଲିଟର। ତ 1 ଲିଟର କ୍ଷୀରରେ ଆଜି ଆମେ ଛେନା ଛିଣ୍ଡେଇବା। ଆଉ ଏ କ୍ଷୀର ଦିହରେ ଆମେ ବିଲକୁଲ ବି ପାଣି ବ୍ୟବହାର କରିବାନି। ପାଣି ଅଧିକ ଦେଲେ କ'ଣ ହେବ ନା, କ୍ଷୀର ଦିହରେ ଆମର ଯେତିକି ବି ପାଣି ଅଂଶ ଅଛି, ଛେନା ଛିଣ୍ଡେଇ ଦେଲା ପରେ ସେତେଟା ପାଣି ବାହାରିବ। ଏକ୍ସଟ୍ରା ପାଣି ଦେଇକି ଆମେ ତାକୁ କ'ଣ ପାଇଁ ଫୁଟେଇବା? ଛେନା ତ ଆମର ଯେତିକି ବାହାରିବା କଥା 1 ଲିଟର କ୍ଷୀରରେ, ସେତିକି ହିଁ ବାହାରିବ। ତ ଏଇ କ୍ଷୀର ଦିହରେ ଆମେ ବିଲକୁଲ ବି ପାଣି ବ୍ୟବହାର କରିବାନି। ଯଦି ଆପଣ ଗାଈ କ୍ଷୀରରେ ଛେନାଟିକୁ ଛିଣ୍ଡଉଛନ୍ତି, ତାହେଲେ ତ ଆହୁରି ବଢ଼ିଆ। ଗାଈ କ୍ଷୀରରେ ଅଧିକ ଛେନା ବାହାରିଥାଏ। ତେବେ ଏଇ କ୍ଷୀରଟିକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏଠାରେ ଦେଖନ୍ତୁ, ଆମର କ୍ଷୀର ତ ଫୁଟି ଆସିଲାଣି। ଏଇଭଳି ଭାବରେ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି 2-3 ମିନିଟ୍ ପରେ ଭଲ ଭାବରେ ଫୁଟି ନେଲା ପରେ ଗ୍ୟାସଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଆଉ ବନ୍ଦ କରିସାରିଲା ପରେ ଏହାକୁ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ଆପଣ ଛେନା ପାଣି ଯଦି ପୂର୍ବରୁ କେବେ ଛେନା ଛିଣ୍ଡେଇଛନ୍ତି, ସେଇଆକୁ ଫ୍ରିଜରେ ରଖିଥିବେ, ତାହା ଦ୍ୱାରା ବି ଛେନା ଛିଣ୍ଡେଇ ପାରିବେ, ନଚେତ୍ ଲେମ୍ବୁର ରସରେ ଛେନା ଛିଣ୍ଡେଇ ପାରିବେ। ତ ଏଠି ମୋର ଲେମ୍ବୁର ରସ ନାହିଁ କି ଛେନା ପାଣି ମଧ୍ୟ ନାହିଁ। ତ ଏଠି ମୁଁ ଭିନିଗରରେ ଛେନାଟିକୁ ଛିଡ଼େଇବି। ଭିନିଗରଟିକୁ ଆପଣ ଡାଇରେକ୍ଟ କ୍ଷୀର ଦେହରେ ଦେବେନି, କାରଣ ଭିନିଗରଟି ବହୁତ ହି ଷ୍ଟ୍ରଙ୍ଗ ଫ୍ଲେଭରର ଥାଏ। ସେଥିପାଇଁ ଏହାକୁ 2 ଚାମଚ ଭିନିଗର ଦେହରେ 4 ଚାମଚ ପାଣି ଗୋଳେଇକି ଏହାକୁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେହରେ ଦେବା ଆଉ ଏହାକୁ ମିଶାଇବା। ମିଶାଇବା ଦ୍ୱାରା ଧୀରେ ଧୀରେ କରିକି ଆମର ଛେନାଟି ଛିଣ୍ଡିଯିବ। କ୍ଷୀରଟିକୁ 2-3 ମିନିଟ୍ ଫୁଟେଇ ନେଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆଉ ବନ୍ଦ କଲା ପରେ ହିଁ ଛେନାଟିକୁ ଛିଣ୍ଡଉଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଛେନାଟି ପୁରା ଏକଦମ ନରମ ଆଉ ସ୍ପଞ୍ଜି ବନିକି ରେଡ଼ି ହେବ। ଛେନାଟିକୁ ଯଦି ଆପଣ ଗ୍ୟାସ୍ ଚଲେଇକି ଛେନାଟିକୁ ଛିଣ୍ଡେଇବେ, ତାହେଲେ ସେଇ ଛେନାଟି ପୁରା ଟାଣ ଆଉ କଡ଼କ ହେଇଯିବ। ସେଥିପାଇଁ କ୍ଷୀରଟି ଆମର ବଢ଼ିଆ ଭାବରେ ଫୁଟିଗଲା ପରେ ହିଁ ଗ୍ୟାସଟିକୁ ବନ୍ଦ କରିକି ହିଁ ଛେନା ଛିଣ୍ଡେଇବେ। ତ ଏଇଠାରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିନିଗର ଦେଇକି ଏହାକୁ ଛେନାଟିକୁ ଛିଣ୍ଡେଇ ନେଲିଣି। ଛେନାଟି ଦେଖନ୍ତୁ, ଏଠି ଆମର ଧୀରେ ଧୀରେ ଫାଟିବା ଷ୍ଟାର୍ଟ ହେଇଗଲାଣି। ଏହି ପ୍ରୋସେସ୍ରେ ଥରେ ଛେନାଟିକୁ ଛିଣ୍ଡେଇକି ଦେଖିବେ, ଦେଖିବେ ଆପଣଙ୍କର ଛେନାଟି ପୁରା ଏକଦମ ନରମ ଆଉ ସ୍ପଞ୍ଜି ବନିକି ରେଡ଼ି ହେବ ଆଉ ଛେନାଟି ବହୁତ ହି ଟେଷ୍ଟି ମଧ୍ୟ ବନିକି ରେଡ଼ି ହେବ। ପ୍ରଥମେ ତ ମୁଁ 2 ଚାମଚ ଭିନେଗର ଦିହରେ 4 ଚାମଚ ପାଣି ଗୋଳେଇକି ଦେଇଥିଲି, କିନ୍ତୁ ଛେନାଟି ଆମର ଛିଣ୍ଡିବା ପାଇଁ ଟିକେ ସମୟ ଲାଗିଲା। ସେଥିପାଇଁ ମୁଁ ଆଉ 1 ଚାମଚ ଭିନେଗର ଦିହରେ 1 ଚାମଚ ପାଣି ଗୋଳେଇକି ଦେଲି। ଦେଖନ୍ତୁ, ଏଠି ଆମର ଛେନା ପୁରା ଏକଦମ ଛିଣ୍ଡିଗଲାଣି। ତ ଟୋଟାଲି ଏଠି ଆମର 1 ଲିଟର କ୍ଷୀରକୁ ଛିଡ଼େଇବା ପାଇଁ ଆମର 3 ଚାମଚ ଭିନେଗର ହିଁ ଲାଗିଲା। ଯଦି ଆପଣ ଲେମ୍ବୁ ରସ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ଲେମ୍ବୁରେ ଆପଣଙ୍କର ଛେନା ଛିଣ୍ଡିଯିବ। ତେବେ ଛେନା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏଇ ଛେନାକୁ ଆମେ ଅଲଗା ପାଣିକୁ ଅଲଗା କରିଦେବା ଆଉ ଛେନାଟିକୁ ମଧ୍ୟ ଅଲଗା କରିଦେବା। ସେଥିପାଇଁ ଆମେ ଗୋଟେ ଛଙ୍କା ସାହାଯ୍ୟରେ ଏହାକୁ ପ୍ରଥମେ ଛାଙ୍କି ନେବା। ଛେନାଟିକୁ ଛାଙ୍କିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲ୍ ଉପରେ ଗୋଟେ ଛଙ୍କା ଥୋଇ ଦେଇଛି। ଛଙ୍କା ଉପରେ ଏବେ ଆମେ କ'ଣ କରିବା ନା, ଗୋଟେ ସୂତିର ରୁମାଲ ହଉ କିମ୍ବା କପଡ଼ାଟେ ତା ଉପରେ ଥୋଇଦେବା। ଥୋଇ ଦେଇକି ଏବେ ଆମେ ଯେଉଁ ଛେନା ପ୍ରସ୍ତୁତ କଲେ, ୟାରି ଉପରେ ଦେଇଦେବା।
ସବୁତକ ଛେନାକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇ କପଡ଼ାଟିକୁ ଏକାଠି କରି ନେବା। ଗୋଟେ ଜାଗାରେ ଏକାଠି କରି ନେଇକି ଏଇ ଛେନା ଦେହରୁ ଆମେ ଚିପୁଡ଼ି ଚିପୁଡ଼ିକି ଏକ୍ସଟ୍ରା ପାଣି ଯାହା ବି ଅଛି ଛେନା ଦେହରେ, ତାକୁ ବାହାରକୁ ବାହାର କରିଦେବା। ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଛେନାର ପାଣିଟି ବାହାରିଲା ତାହାକୁ ମଧ୍ୟ ଆମେ ଫୋପାଡ଼ିବାନି। ଇଏ ଆମର ବହୁତ କାମରେ ଲାଗିବ। କ'ଣ କାମରେ ଲାଗିବ ସେଇଟା ବି ଆପଣମାନଙ୍କୁ କହିଦେଉଛି। ପ୍ରଥମତଃ ହେଉଛି, ଯେତେବେଳେ ବି ଆପଣ ଛେନା ଛିଣ୍ଡେଇବେ ନେକ୍ସଟ ଟାଇମ୍, ଏଇ ପାଣିଟିକୁ ବ୍ୟବହାର କରିକି ଛେନାଟି ଛିଣ୍ଡେଇ ପାରିବେ। ଦ୍ୱିତୀୟରେ, ଯେତେବେଳେ ବି ଆପଣ ଅଟା ଚକୁଟୁଛନ୍ତି, ସେଇ ଅଟା ଚକୁଟିବା ବେଳେ ପାଣି ନ ବ୍ୟବହାର କରିକି ଏଇ ଛେନା ପାଣି ବ୍ୟବହାର କରିବେ। ତାହାଦ୍ୱାରା କ'ଣ ହେବ ନା, ଆମର ରୁଟି ହେଉ କି ପରଟା ହେଉ, ପୁରା ଏକଦମ ସଫ୍ଟ ବନିକି ରେଡ଼ି ହେବ। ଏଇ ଛେନା ପାଣି ଦେହରେ ପ୍ରଚୁର ଭିଟାମିନ୍ ଅଛି, ତ ଏହାକୁ ବିଲକୁଲ ବି ଫୋପାଡ଼ିବେନି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯେଉଁ ଯେଉଁ କାମରେ ଆସିବ ଏହାକୁ ୟୁଜ୍ କରିବେ। ତ ଏଇ ଛେନାଟିକୁ ଆମେ କ'ଣ କରିବା ନା, ଏବେ 1ରୁ 2 ବାର ଥଣ୍ଡା ପାଣିରେ ଧୋଇ ନେବା। ଯାହା ବି ଯେଉଁ ଖଟାଳିଆ ଅଂଶ ଥିବ, ଇଏ ଏଥିରେ ଧୋଇ ହେଇଯିବ ଆଉ ଏତେ ଖଟାଳିଆ ଲାଗିବନି। ତ ଏହାକୁ ଧୋଇ ନେଇକି ଆମେ କ'ଣ କରିବା ନା, ଭଲ ଭାବରେ ଚିପୁଡ଼ି ଚିପୁଡ଼ିକି ଏହାର ଯେଉଁ ଏକ୍ସଟ୍ରା ପାଣି ଥିବ ତାକୁ ବାହାରକୁ ବାହାର କରିଦେବା ଆଉ ଗୋଟେ ଜାଗାରେ ଆମେ ଗୋଟେ ଘଣ୍ଟା ପାଇଁ ଟଙ୍ଗେଇକି ଛାଡ଼ିଦେବା। ଛେନାଟିକୁ ଯେତେବେଳେ ଆପଣ ଗୋଟେ ଘଣ୍ଟା ପାଇଁ ଟଙ୍ଗେଇ ଦେଇଥିବେ, ତା ଭିତରୁ ଦେଖିବେ ଯଦି ଆଉ ବିଲକୁଲ ବି ପାଣି ଝଡ଼ୁନଥିବ, ତାହାକୁ ଖୋଲିକି ଥରେ ଚେକ୍ କରିନେବେ। ଛେନାଟି ଯଦି ପୁରା ଆମର ଶୁଖିଲା ହେଇଯାଇଥିବ, ତାହେଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠାରେ ଛେନାକୁ ଟଙ୍ଗେଇବାର ଆମର ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଆମେ ଚିନିର ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ କଢ଼େଇ ଦେହରେ ଏବେ ମୁଁ ଚା ପିଇବା ଗୋଟେ କପ୍ରେ ଗୋଟେ କପ୍ ନେଇନେବି ଚିନି। ଯେଉଁ କପ୍ରେ ଆପଣ ଚିନି ମେଜରମେଣ୍ଟ କରିକି ନେଉଛନ୍ତି, ତା'ର 5 ଗୁଣା ଏଠି ଆମେ ପାଣି ଦେଇଦେବା। କାରଣ ରସଗୋଲାର ଶିରା ପୁରା ପତଳା ଥାଏ, ସେଥିପାଇଁ ଆମେ ପତଳା ଶିରା ହିଁ ପ୍ରସ୍ତୁତ କରିବା। ଏହି ଚିନିଟିକୁ ଦେଇସାରିଲା ପରେ ଏବେ ଆମେ ଆଞ୍ଚଟିକୁ ଧୀରେ କରିକି ଚିନିଟିକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଯେଉଁ ଛେନାଟିକୁ ଟଙ୍ଗେଇକି ରଖିଥିଲେ, ତାହାକୁ ପ୍ରଥମେ ଆମେ ଚକୁଟିବା। ତ ଗୋଟେ ସାଇଡ଼୍ରେ ଆମର ଶିରା ପ୍ରସ୍ତୁତ ହଉ ହଉ ଛେନାଟିକୁ ଚକୁଟିବା, କାରଣ ଛେନାଟିକୁ ଚକୁଟିବା ପାଇଁ ବହୁତ ଟାଇମ୍ ଲାଗିବ, ପାଖାପାଖି 10ରୁ 15 ମିନିଟ୍। ତ ଏବେ ଏହାକୁ ଆମେ କଭର୍ କରିକି ଧୀର ଆଞ୍ଚ କରିକି ଛାଡ଼ିଦେବା। ଛେନାଟି ଏଠି ଦେଖନ୍ତୁ, ଆମର ଗୋଟେ ଘଣ୍ଟା ପାଇଁ ଟଙ୍ଗେଇବା ପାଇଁ ଛାଡ଼ି ଦେଇଥିଲେ। ଛେନାଟି ପୁରା ଏକଦମ ପୁରା ଟାଇଟ୍ ବଲ୍ ହେଇକି ପୁରା ଆମର ରେଡ଼ି ହେଇଯାଇଛି। ଏବେ ଏଇ ଛେନାଟିକୁ ଆମେ ହାତରେ ଭାଙ୍ଗି ନେବା। ଭଲ ଭାବରେ ଭାଙ୍ଗି ନେଇ ସାରିଲା ପରେ ଏବେ ଏହାକୁ ଆମେ ଚକୁଟିବା। ଚକୁଟିବାର ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣ ଛେନାର ଚକୁଟିବାଟି ବହୁତ ଜଲ୍ଦି ହେଇଯିବ ଆଉ ସଫ୍ଟ ମଧ୍ୟ ହେବ। ଛେନା ଚକୁଟିବାର ଗୋଟିଏ ଟ୍ରିକ୍ ହେଉଛି ହାତ ପାପୁଲିର ତଳ ପୋଜିସନ୍ଟି। ତଳ ପୋଜିସନ୍କୁ ଆପଣ ପ୍ରେସର୍ ଦେଇକି ଏଇଭଳି ଭାବରେ ହାତରେ ଘଷିବେ। ଘଷିବା ଦ୍ୱାରା ଆମର ଛେନାଟି ବଢ଼ିଆ ଭାବରେ ଚିକଣ ହେଇକି ପୁରା ପେଷ୍ଟ ବନିଯିବ। ଯେତେବେଳେ ଯାଏଁ ପୁରା ଚିକଣ ହେଇନଥିବ, ସେତେବେଳେ ଯାଏଁ ଏଇ ଛେନାଟିକୁ ଘଷି ଘଷିକି ଚକୁଟିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଛେନାଟିକୁ ଚକୁଟିବାର ପାଖାପାଖି 6-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଛେନାଟି ଚକୁଟି ଚକୁଟିକି ପୁରା ଏଇଠି ପୁରା ମଖନ ପରିକା ନରମ ହେଇଗଲାଣି। ଛେନାଟି ଯେତେବେଳେ ହାତରେ ଆପଣ ଚକୁଟି ଚକୁଟିକି ଚେକ୍ କରିବେ, ହାତକୁ ପୁରା ଏକଦମ ଛେନାଟି ଆମର ନରମ ଲାଗୁଥିବ। ଛେନାଟି ଆମର କେତେ ବଢ଼ିଆ ଭାବରେ ନରମ ହେଇକି ଚକୁଟିବା ହେଇଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଆମର ଚିକଣ ଭାବରେ ଏଇ ଛେନାଟି ଚକୁଟିବା ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଏଇ ଛେନା ଦେହରେ ଗୋଟିଏ ଚାମଚ ମଇଦା ଦେଇଦେବା। ମଇଦା ଦେବା ଦ୍ୱାରା ଆମର ଏଇ ଛେନା ଯେତେବେଳେ ଆମେ ରସଗୋଲା ବନେଇବା, ଆମର ଛେନା ଶିରା ଭିତରେ ଗଲେ ଛେନାଟି ଆଉ ଫାଟିବନି। 1 ଲିଟର କ୍ଷୀରରେ ଏଠି ଯେତିକି ବି ଛେନା ବାହାରିଲା, ସେଥିରେ ମୁଁ ଗୋଟିଏ ଛୋଟ ଚାମଚ ହିଁ ମଇଦା ବ୍ୟବହାର କରିଛି। ମଇଦା ବଦଳରେ ଆପଣ କର୍ଣ୍ଣଫ୍ଲାୱାର ବି ଛୋଟ ଚାମଚରେ ଗୋଟେ ଚାମଚ ହିଁ ବ୍ୟବହାର କରିପାରିବେ। ଛେନା ଦେହରେ ମଇଦାଟିକୁ ଦେଇକି ଅଳ୍ପ ସମୟ ଚକୁଟି ନେଲା ପରେ ଏବେ ଏଥିରେ ଆମେ ବଲ୍ ବନେଇକି ଦେଖିବା। ବଲ୍ ଆମର ପରଫେକ୍ଟ ଭାବରେ ତିଆରି ହେଇଛି କି ନାହିଁ କେମିତି ଜାଣିବେ? ବଲ୍ଟିକୁ ଭଲ ଭାବରେ ହାତ ଚକିରେ ଏଇଭଳି ଭାବରେ ବୁଲେଇ ବୁଲେଇକି ଗୋଲ କରିବେ।
ତାପରେ ଦେଖିବେ ବଲ୍ ଉପରେ କିଛି କ୍ରାକ୍ ଆସୁନି ତ। ଏଇଠି ଦେଖନ୍ତୁ, ଆମର ବଲ୍ ଉପରେ ହାଲକା ହାଲକା କ୍ରାକ୍ ଆସୁଛି। ତା ମାନେ ଆମର ଛେନାର ଯେଉଁ ଚକୁଟିବାଟା ପରଫେକ୍ଟ ଭାବରେ ହେଇନି, ଆହୁରି କିଛି ସମୟ ଚକୁଟା ହେବ। ତ ଏହାକୁ ମୁଁ 6-7 ମିନିଟ୍ ପାଇଁ ଆହୁରି ଚକୁଟିବି। ଗୋଟେ କଥା ମନେ ରଖିବେ, ଯେତେବେଳେ ରସଗୋଲା ବନାଉଛନ୍ତି ଛେନା ଚକୁଟିବାଟି ହେଉଛି ମେନ୍। ଯେତେ ବଢ଼ିଆ ସେ ଛେନାଟିକୁ ଚକୁଟିବେ, ସେତେ ବଢ଼ିଆ ଆପଣଙ୍କର ରସଗୋଲାଟି ଫୁଲିବ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଚକୁଟି ଚକୁଟିକି ହାତର ପାପୁଲି ତଳ ପୋଜିସନ୍ଟି ପୁରା ଏକଦମ ଲାଲ ପଡ଼ିଗଲାଣି। 5-6 ମିନିଟ୍ ଚକୁଟି ନେଲା ପରେ ଆମେ ହାତରେ ବଲ୍ ବନେଇକି ଦେଖିବା। ଏଇଠି ଦେଖନ୍ତୁ, ବଲ୍ ଆମର ପୁରା ଏକଦମ ପ୍ଲେନ୍ ଆସୁଛି। ତା ମାନେ ଜାଣିବେ ଯେ ଆମର ଛେନା ଚକୁଟିବାଟି ବଢ଼ିଆ ଭାବରେ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଏଇ ଛେନାରେ ଆମେ ଛୋଟ ଛୋଟ ବଲ୍ ଗୁଡ଼ିକ ପ୍ରସ୍ତୁତ କରି ନେବା। ନା ବେଶୀ ବଡ଼ ନା ବେଶୀ ଛୋଟ, ମିଡ଼ିୟମ୍ ସାଇଜ୍ରେ ବଲ୍ ଗୁଡ଼ିକ ବନେଇକି ରେଡ଼ି କରିଦେବା। କାରଣ ଚିନି ଶିରାରେ ଗଲେ ଏଇ ବଲ୍ ଗୁଡ଼ିକ ଫୁଲିକି ଡବଲ୍ ହେଇଯିବ। ତେବେ ଚିନି ଶିରାକୁ ବସେଇବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ଏବେ ଏଠି ଆମେ ଚେକ୍ କରି ନେବା। ଚିନି ଶିରା ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭଲ ଫ୍ଲେଭର୍ ଆସିବା ପାଇଁ ଦୁଇଟି ଗୁଜୁରାତିକୁ ଛେଚିକି ଏଥିରେ ଦେଇଦେବା, ଯାହାଦ୍ୱାରା କି ଆମର ଏଇ ରସଗୋଲାରେ ବଢ଼ିଆ ବାସ୍ନା ଆସିବ, ଭଲ ଟେଷ୍ଟ ମଧ୍ୟ ଲାଗିବ। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତେବେ ଗୁଜୁରାତିଟିକୁ ଦେଇକି ଭଲ ଭାବରେ ମିଶାଇ ନେବା, ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଏଇ ଗୁଜୁରାତିଟିକୁ ଆପଣ ସବା ଲାଷ୍ଟରେ ହିଁ ବ୍ୟବହାର କରିବେ, ଯେତେବେଳେ ଚିନି ଶିରାଟି ବଢ଼ିଆ ଭାବରେ ଫୁଟି ଆସିଥିବ। ତା ଦ୍ୱାରା ୟାର ଫ୍ଲେଭରଟି ବେଶୀ ସମୟ ରହିବ। ଗୁଜୁରାତିଟିକୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇ ନେଲା ପରେ ଏବେ ଏଥିରେ ଆମେ ଛେନାରେ ଯେଉଁ ବଲ୍ ଗୁଡ଼ିକ ବନେଇଥିଲେ, ଗୋଟେ ଗୋଟେ କରିକି ଶିରାରେ ଦେଇଦେବା। ସବୁଗୁଡ଼ିକ ଛେନାର ବଲ୍ ଗୁଡ଼ିକ ଦେଇସାରିଲା ପରେ ଏବେ ଏହାକୁ ଆମେ କଭର୍ କରିଦେବା। କଭର୍ କରିକି ମାତ୍ର 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏହାକୁ ଆମେ ଚେକ୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଛେନାଟିକୁ ଚକୁଡ଼ି ଚକୁଡ଼ିକି ଛେନାରେ କେତେ ତେଲ ଅଂଶ ବାହାରିଛି। ତ ଏଇଠି 15 ମିନିଟ୍ ପାଇଁ ମୁଁ କଭର୍ କରିକି ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଛେନାର ବଲ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଟୁମକା ଟୁମକା ହେଇକି ଫୁଲି ଯାଇଛି। ଏଇ ରସଗୋଲାଟି କ'ଣ ପାଇଁ ଟୁମକା ଟୁମକା ହେଇକି ଫୁଲିଲା, ଆପଣମାନଙ୍କୁ କହିଦେଉଛି। ଯେଉଁ 15 ମିନିଟ୍ ପୁରା ମୁଁ ଏଇ ଛେନାଟିକୁ ଘଷି ଘଷିକି ଚକୁଟିଲି, ତାର ରେଜଲ୍ଟ ହେଉଛି ଏଇଟା। ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, ଯେତେବେଳେ ବି ରସଗୋଲା ବନାଉଛନ୍ତି, ଏହାକୁ ଲଗଭଗ 15 ମିନିଟ୍ ଏହାକୁ ହାତରେ ଚକୁଟି ଚକୁଟିକି ପୁରା ଏକଦମ ସ୍ମୁଥ୍ ବନେଇ ନେବେ। ସେମିତି କରିବା ଦ୍ୱାରା ହିଁ ଆମର ରସଗୋଲାଟି ବଢ଼ିଆ ଭାବରେ ଫୁଲିବ। ପୁରା ଯେମିତି ମିଠା ଦୋକାନମାନଙ୍କରେ ରସଗୋଲାଟି ଏତେ ବଡ଼ ବଡ଼ ଫୁଲିକି ବନିଥାଏ, ଠିକ୍ ସେଇଭଳି ଭାବରେ। ଏବେ ଆମର ରସଗୋଲା ହେଇଗଲାଣି କି ନାହିଁ ଆମେ କେମିତି ଚେକ୍ କରିବା? ଗୋଟେ ବଡ଼ ବାଉଲରେ କିଛି ପାଣି ନେଇ ନିଅନ୍ତୁ। ପାଣି ଦିହରେ ଏବେ ଆମେ ରସଗୋଲାଟିକୁ ଦେଇଦେଲେ ଦେଖନ୍ତୁ, ତଳେ ଆମର ରସଗୋଲାଟି ବସିଯାଉଛି ନା? ତା ମାନେ ଜାଣିବେ ଯେ ଆମର ରସଗୋଲାଟି ହେଇଗଲାଣି। ଏବେ ଏହାକୁ ଆମେ ପାଣିରୁ କାଢ଼ିଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ରସଗୋଲାଟି ଆମର କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, କେତେ ନରମ ହେଇଛି। ତେବେ ଏଇ ରସଗୋଲା ଗୁଡ଼ିକୁ ଦେଖିଲା ପରେ ମୁଁ ତ ଆଉ ବିଲକୁଲ ବି ରହିପାରୁନି। ଗରମା ଗରମ ରସଗୋଲା ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। କୁହନ୍ତି କାଳେ ଗରମା ଗରମ ରସଗୋଲା ଖାଇବାର କାଳେ ମଜା କିଛି ଅଲଗା ଥାଏ। ତେବେ କେବେ ବି ତ ମୁଁ ଗରମା ଗରମ ଟ୍ରାଏ କରିନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିମି, ଦେଖିବା କେମିତି ଲାଗୁଛି। ତେବେ ଏଇଠି ତ ଆମର ରସଗୋଲା ରେଡ଼ି ହେଇସାରିଲାଣି। ଏବେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ଯଦି ଆପଣ ଗରମା ଗରମ ରସଗୋଲା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଗୋଟେ ରସଗୋଲା ଖାଇକି ଟ୍ରାଏ କରିପାରିବେ। ଆଜିର ଏଇ ରସଗୋଲା ରେସିପି ଦେଖିଲା ପରେ ଏଇଥର ରାଖୀ ପୂର୍ଣ୍ଣିମାରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ରସଗୋଲାଟି ଥଣ୍ଡା ହେଲା ପରେ ଏହାର ଚିନି ଶିରା ଆଉ ରସଗୋଲା କେମିତି ଲୁକ୍ ଆସୁଛି, ଆପଣମାନେ ଦେଖିନିଅନ୍ତୁ। ଏଇ ରସଗୋଲାଟିକୁ ଦେଖିଲା ପରେ ଲାଗୁଛି ଯେମିତି ଆମେ ଦୋକାନରୁ କିଣିକି ଆଣିଛନ୍ତି ନା। ଯଦି ଆମେ କମ୍ ପଇସା ଖର୍ଚ୍ଚ କରିକି ଘରେ ଏତେ ବଢ଼ିଆ ରସଗୋଲା ତିଆରି କରିପାରିବା, ତାହେଲେ ଦୋକାନରୁ କ'ଣ ପାଇଁ କିଣିକି ଆଣି ଖାଇବା? ଏଇଠି ମୁଁ ଆପଣମାନଙ୍କୁ ଗୋଟେ ରସଗୋଲା କାଟିକି ଦେଖାଉଛି, କେତେ ଭିତରୁ କେତେ ସ୍ପଞ୍ଜ ହେଇଛି ଆଉ କେତେ ନରମ ହେଇଛି। ଯେମିତି ଆମେ ଦୋକାନରେ କିଣିକି ଖାଆନ୍ତି, ଠିକ୍ ସେଇଭଳି ଭାବରେ ଦେଖାଯିବ ଆଉ ୟାର ସ୍ୱାଦ ମଧ୍ୟ ଠିକ୍ ସେଇଭଳି ଭାବରେ ଆସିବ।
ତେବେ ଘରେ ଥରେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ଦେଖିବା ନେଇକି ପାଇଯିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।